ଆଜି ଜିଲ୍ଲା ବୋଇତ ବନ୍ଦାଣ।
କେନ୍ଦ୍ରାପଡ଼ା ବୋଇତ ବନ୍ଦାଣ ସମିତି ତରଫରୁ ଆଜି ଏ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଲା, ପାଳିତ ହେଉଛି, ପର୍ବ ଚାଲିଛି, ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଆଜି ବୋଇତ ବନ୍ଦାଣ ସହ ଏଠି ମଧ୍ୟ ଗୋଟେ ସଭାର ଆୟୋଜନ ହେଇଥିଲା। ସମସ୍ତେ ଅତୀତର ସ୍ମୃତିଚାରଣ କରିଥିଲେ ଏବଂ ଅତୀତକୁ ଆଧାର କରି ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତେ ମିଳିତ ଭାବରେ ଗୋଟେ ଶପଥ ନେଲେ ବୋଲି ମୁଁ ଅନୁଭବ କରୁଛି ଏବଂ ଉଦ୍ଦେଶ୍ୟ ସାଧିତ ହେଇଛି ଆୟୋଜକ ବନ୍ଧୁମାନଙ୍କର ଯେ ତାହା ହିଁ ତାଙ୍କର ଲକ୍ଷ୍ୟ ଥିଲା ଯେ ଆମ ଉତ୍ତର ପିଢ଼ି ଇତିହାସ ପଢ଼ୁ, ଇତିହାସ ବୁଝୁ, ଇତିହାସ ସୃଷ୍ଟି କରୁ। ପ୍ରଭୁ ବଳଦେବଙ୍କ ଗୋଟେ ପ୍ରାର୍ଥନା ଯେ ତାହା ସଫଳ ହେଉ। ଏବଂ ଆଜି ଗୋଟେ ବଡ଼ ବିଶେଷତ୍ୱ ହେଲା ଯେ ଯେଉଁମାନେ ଆମ ଜିଲ୍ଲାରୁ କୃତିତ୍ୱର ସହ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା। ସେମାନେ ଆମର ସମ୍ପତ୍ତି, ଆମର ଭବିଷ୍ୟତ। ଭଗବାନ ସେମାନେ ଯଶସ୍ୱୀ ହୁଅନ୍ତୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ଆଉ ଟିକେ ପରିଚୟ ଦେବେ।
ଦେବେନ୍ଦ୍ର କୁମାର ଦାସ।
ସାର୍, ସୁଧୀର ଆମେରିକାରେ ରହୁଛନ୍ତି କିନ୍ତୁ ଗାଁର ପରମ୍ପରାକୁ ଭୁଲିନାହାନ୍ତି। ଆଜି ଏ ବୋଇତ ବନ୍ଦାଣ ସମ୍ମାନ ଯୋଗ ଦେଇଛନ୍ତି, କ'ଣ କହିବେ?
କେନ୍ଦ୍ରାପଡ଼ା ଆମର ମାତୃଭୂମି ଏବଂ ମାତୃଭୂମିକୁ ଆମେ ବହୁତ ଭଲ ପାଉଛୁ। ତେଣୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଆଜି ବୋଇତ ବନ୍ଦାଣ ଉତ୍ସବରେ ମୁଁ ଅଂଶଗ୍ରହଣ କରିପାରୁଛି ବୋଲି। ଅଶେଷ ଧନ୍ୟବାଦ ଦେଉଛି ଏମାନଙ୍କୁ।
ସାର୍, ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବେ ଏବଂ ଯୁବପିଢ଼ିକି କ'ଣ ଦେବେ?
ଯେଉଁମାନେ ବିଦେଶରେ ରହୁଛନ୍ତି, ମୁଁ ସେମାନଙ୍କୁ ମେସେଜ ଦିଏ ବହୁତ ଜାଗାରେ ଲେକ୍ଚର ଦେଇକି ଯେ ଓଡ଼ିଶାର ପରମ୍ପରା ବହୁତ ପୁରାତନ, ହଜାର ହଜାର ବର୍ଷର ପୁରାତନ। ଆମେରିକା ଗୋଟିଏ ୟଙ୍ଗ ଦେଶ, ଜମା 300 ବର୍ଷର ତାଙ୍କର କଲଚର। ଆମର କଲଚର ହଜାର ହଜାର ବର୍ଷର, ଅତି ଉନ୍ନତ ଏବଂ ମୁଁ ସେ ବିଷୟରେ, ଆମର ଭଲ ବିଷୟରେ ସେମାନଙ୍କୁ ସବୁ ଅନେକ ଉପଦେଶ ଦିଏ।
ସାର୍, ଆଜି ମଞ୍ଚ ଉପରେ ଆପଣ ନିଜ ଗାଁ ଏବଂ ନିଜ ଜିଲ୍ଲା କଥା କହୁଥିଲେ।
ବହୁତ ମୁଁ ଗର୍ବ ଅନୁଭବ କରୁଛି ଯେ ଏଇ ମାଟିରେ ମୁଁ ଜନ୍ମ ହେଇକି ପିଲାଦିନେ ଏଇ କେନ୍ଦ୍ରାପଡ଼ାରେ ଖେଳୁଥିଲି ଛୋଟ ପିଲା ହେଇକି, ଆଉ ଆଜି ସୁଯୋଗ ପାଇଛି ଉପରକୁ ଉଠି ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ। ତେଣୁ ଈଶ୍ୱରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ।
ଆଜ୍ଞା, ନିଜ ଜିଲ୍ଲାରେ ନିଜ ଗାଁରେ ଅତିଥି ହେଇକି ଆସିଥିଲେ।
ବହୁତ ଖୁସି ଲାଗିଲା। ନିଜ ଗାଁ, ନିଜ ଘର, ନିଜ ମାଟି, ସେଠି 56 ବର୍ଷ ପରେ ମୋତେ ଚିହ୍ନିଲେ, ବହୁତ ଖୁସି ଲାଗିଲା। ଭାରି ନିଜ ନିଜର ଲାଗିଲା। ନିଜ ଲୋକମାନଙ୍କ ହାତରୁ ମାନେ ପ୍ରାଇଜ୍ ପାଇବା, ନିଜ ଲୋକମାନଙ୍କ ପାଖରେ ପାଇବା ଆଉ ଭଲ ପାଇବାର ଆଦାନ ପ୍ରଦାନ, ଏସବୁ ବହୁତ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ପ୍ରଦୀପ ବାବୁର ଭଲ ପାଇବା। ଗୋଟେ ଅନୁଷ୍ଠାନକୁ ଏତେ ବର୍ଷ ଧରିକି ବଞ୍ଚେଇକି ରଖିବା ଗୋଟେ ଛୋଟିଆ କଥା ନୁହେଁ। ଯାହା ହଉ, ମୁଁ ବି ସେ ଅନୁଷ୍ଠାନର ଗୋଟେ ସଦସ୍ୟ ଆଜି ହେଇଗଲି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ବି ଡାକିବେ, ମୁଁ ନିଶ୍ଚୟ ମୋ ଗାଁ ପାଇଁ, ମୋ ମାଟି ପାଇଁ ମୁଁ ଠିଆ ହେବି।
ପରମ୍ପରା ଯେତେବେଳେ ଲୋପ ପାଇଯାଉଛି, ପରମ୍ପରାକୁ ବଜାୟ ରଖିବା ପାଇଁ
ହଁ, ପରମ୍ପରାକୁ ବଜେଇ ରଖିବା ପାଇଁ ତ ନିଶ୍ଚୟ କିଛି କରିବା ପାଇଁ ପଡ଼ିବ। ନହେଲେ ଆମକୁ ଯେମିତି ଭୁଲିଗଲେଣି ଲୋକମାନେ, ଆମ ପରପିଢ଼ି ବି ଆମକୁ ଭୁଲିଯିବେ ସେମିତି। ଆଉ ସେଥିପାଇଁ ଐତିହ୍ୟ, ପରମ୍ପରା ଏସବୁକୁ ବି ବଞ୍ଚେଇ ରଖିବା ପାଇଁ ଆମକୁ ପଡ଼ିବ। ତେଣୁ ଏଇ ବୋଇତ ବନ୍ଦାଣ ଉତ୍ସବ କରି ମାନେ ବହୁତ ଗୋଟେ ଭଲ କାମଟେ କରିଛନ୍ତି ପ୍ରଦୀପ ବାବୁ, ଧନ୍ୟବାଦ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଅପା, ବରିଷ୍ଠ କଳାକାର ହିସାବରେ ଆପଣ ଯେତେବେଳେ ସିରିଏଲ କିମ୍ବା ଫିଲ୍ମ କରୁଥିଲେ ଅଶ୍ଳୀଳତା ନଥିଲା। ଏବେ ଯେଉଁ ହିସାବରେ ଅଶ୍ଳୀଳତା
ନାଇଁ, ସେ ବିଷୟରେ ମୋତେ କିଛି ପଚାରନ୍ତୁନି, ସେ ପୁଣି କଣ୍ଟ୍ରୋଭର୍ସି ହେଇଯିବ। ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ମୋ ଗାଁକୁ ଆସିଛି।
ଯୁବପିଢ଼ି କ'ଣ କହିବା?
ମୁଁ ଯୁବପିଢ଼ିମାନଙ୍କୁ ଏତିକି କହୁଛି, ଆମେ ଆସିଛେ, ଆମେ ନିଶ୍ଚୟ ଗୋଟେ ସମାଜକୁ ଭଲ ମେସେଜଟେ ଦେବା। ଆମକୁ ଦେଖିକି ପିଲାମାନେ କିଛି ଶିଖନ୍ତୁ, କିଛି କରନ୍ତୁ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। ଆଉ କିଛି ମୋର କହିବାର ନାହିଁ।
ଯେ ମୋତେ ଖୁସି ଲାଗୁଛି, ଏ ଜିଲ୍ଲା ବୋଇତ ବନ୍ଦାଣ ସମିତି ଦୀର୍ଘ 56 ବର୍ଷ ଧରି ଏ ଉତ୍ସବକୁ ସେମାନେ ମନାଇ ଆସୁଛନ୍ତି ଏବଂ ଆମର ଯେଉଁ କଳା ଅଛି, ଯେଉଁ ସାହିତ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ସେମାନେ ରୁଦ୍ଧିମନ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଅତୀତର ଯେଉଁ ନୌବାଣିଜ୍ୟ ପରମ୍ପରା, ଏ ପରମ୍ପରା ଏକ ମହାନ ପରମ୍ପରା। ସେ ପରମ୍ପରାକୁ ଆହୁରି ସେମାନେ ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଅତୀତର ସେ ସ୍ମୃତିକୁ ସେମାନେ ଆମ ଯୁବପିଢ଼ିମାନଙ୍କ ମଧ୍ୟରେ ଯୁବପିଢ଼ିମାନଙ୍କ ମଧ୍ୟରେ ସେମାନେ ଆବଣ୍ଟିତ କରିପାରୁଛନ୍ତି। ଏବଂ ଯେଉଁ ସାଧବ ପୁଅମାନେ ଯେଉଁମାନେ ଯାଇ ଜାଭା, ସୁମାତ୍ରା, ବାଲି, ବୋର୍ନିଓର, ସୁଦୂର ଚୀନ, ଇଣ୍ଡୋନେସିଆ, ରୋମ, ଗ୍ରୀସ୍ ଏସବୁ ଜାଗାରେ ଯାଇ ସେମାନଙ୍କର ନୌବାଣିଜ୍ୟ କାରବାର କରୁଥିଲେ ଏବଂ ନିଜ ପ୍ରଦେଶକୁ ସେମାନେ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ। ଏବଂ ଏତଦ୍ ବ୍ୟତୀତ ସାଂସ୍କୃତିକ ସମନ୍ୱୟ ମଧ୍ୟ ସଂଗଠିତ ହେଉଥିଲା, ସାମାଜିକ ସମ୍ପର୍କର ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା, ଅର୍ଥନୈତିକ ବିକାଶ ମଧ୍ୟ ଆଗକୁ ବଢ଼ୁଥିଲା। ଏସବୁ ପ୍ରୟାସ ସେମାନେ କରୁଥିଲେ, ତାକୁ ଏମାନେ ଅନୁସରଣ କରୁଛନ୍ତି ଏବଂ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଉଛନ୍ତି। ଏହା ହେଉଛି ବଡ଼ କଥା, ଆଜିର ବଡ଼ କଥା।